କେତେ କୁହୁଡ଼ି ହେଇଛି। ଟାଇମ୍ 6ଟା ହେଇନି। ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ି ହେଲାଣି। ମାନେ 3 ଦିନ ହେଲାଣି କୁହୁଡ଼ି ପୁରା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ମାନେ ଆଗରେ କିଛି ହିଁ ଦେଖା ହିଁ ଯାଉନି, ମାନେ ଏତେ କୁହୁଡ଼ି। ଟାଇମ୍ ଆସିକି ଏ 6ଟା ହେଇନି, ଆଉ ଅଛି 10-15 ମିନିଟ୍ ଖଣ୍ଡେ ଅଛି 6ଟା ହେବା ପାଇଁ। ଆଉ ଦେଖିପାରୁଥିବେ, ସେପଟେ ମେନ୍ ଗେଟ୍ ବି ଭଲସେ ଦେଖାଯାଉନି, ମାନେ ଏତେ କୁହୁଡ଼ି। 3 ଦିନ ହେଲାଣି କୁହୁଡ଼ି ଷ୍ଟାର୍ଟ ହେଇଯାଇଛି। ଏପଟେ ବି ଦେଖିପାରୁଥିବେ, ସେ ଆଉ ଷ୍ଟେଜ୍ ବି ଭଲସେ ଦେଖାଯାଉନି, ଜୁମ୍ କଲେ ବି ଦେଖାଯାଉନି, ମାନେ ଏତେ କୁହୁଡ଼ି ହେଇଛି। ଆଉ ମୁଁ ପଳେଇ ଆସିଛି ଟିକେ ଏପଟେ ଚାଲିବା ପାଇଁ। ଆଉ ପାଣି ବି ଟିକେ ନେଇକି ଯିବି, ତ ବାବୁଙ୍କୁ କଲ୍ କରିଦେଲି ବୋତଲ ଗୁଡ଼ାକ ଧରିକି ଆସ ବୋଲି। ସେ ଆସିଲା ପରେ ପାଣି ଟିକେ ନେଇକି ଯିବୁ। ଆଜି ହେଲା ବୁଧବାର। ଆଉ ମୁଁ ସାଙ୍ଗମାନେ ଆଜି ଯିବି ଆମ ଗାଁକୁ, ମାନେ ମୋ ବାପ ଘର ଗାଁକୁ। ଆମର ସେପଟେ ବିଲ ଲଗା ଟିକେ ସରିନି, ତ ଯିବି 2 ଦିନ ଖଣ୍ଡେ ରହିକି ପଳେଇ ଆଇବି। ଶନିବାର ଦିନ କାଳେ ପୂର୍ଣ୍ଣିମା, ଆଉ ଆଜି ଗଲେ ଶୁକ୍ରବାର ପଳେଇ ଆଇବି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଟିକେ ପରେ ଯିବି, ମାନେ 7ଟା ବେଳକୁ ବାହାରି, 7ଟା 8ଟା ବେଳକୁ ସମୀର ନହେଲେ ବାବୁ ଯାଇକି ଛାଡ଼ିକି ମୋତେ ଆଇବେ। ଆଉ ଗାଁରେ ଦେଖିବା ତ କେତେ କୁହୁଡ଼ି ହେଇଛି। ଯିଏ ହେଲେ ଯିବେ ଛାଡ଼ିକି ମୋତେ ଆଇବେ ଗାଁରେ। ଆଉ ରହିବି ମାନେ ତ ସ୍କୁଟି ନେଇକି ଯାଇ ହେବନି, ତେଣୁକରି କିଏ ହେଲେ ଯାଇକି ଛାଡ଼ିକି ଆଇବେ। ଆଉ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି। ହଁ, କଲେଜ ବାହାରର ଦୃଶ୍ୟ, ମେନ୍ ରୋଡ଼। ଆଗକୁ ଗଲେ ମାଦିକନ୍ଦା ଛକ। ଏଇଟା ଆମ କଲେଜ। ହାଇ ସାଙ୍ଗମାନେ, ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ଏବେ ବାହାରିବା ଆମ ଗାଁକୁ। ସମୀର ମୁଁ ଯିବୁ। ଟାଇମ୍ ଆସିକି 10ଟା 15 ମିନିଟ୍ ଖଣ୍ଡେ ଅଛି। ଆଉ ଚାଲନ୍ତୁ ବାହାରିବା। ମୁଁ ତ ମାନେ ପୁରା ବାହାରି ସାରିଲି 2 ଜଣ ଯାକ। ଆଉ ମୁଁ ଭାତ ଖାଇ ଦେଇକି ଯାଉଛି, ମାନେ ରୋଷେଇ କରିଦେଲି ତ ସକାଳୁ, ପରେ ଆଉ କେତେବେଳେ ଖାଇବେ, କ'ଣ ରୋଷେଇ କରିବେ କ'ଣ ନାହିଁ, ତେଣୁକରି ଭାତ ଆଉ ତରକାରୀ କରିଦେଇଥିଲି ଆଉ ଡାଲି। ସମୀର ସିଆଡ଼ୁ ମୋ ଛାଡ଼ିକି ଆସିଲା ପରେ କରିବ। ଆଉ ମୁଁ ଖାଇସାରିଲିଣି, ବାହାରିଲି। ଆଉ ସେ ବି ଖାଉଛନ୍ତି, ଏବେ ଅଫିସ୍ ଯିବେ। ଚାଲନ୍ତୁ ଯିବା ଆଉ ଗାଁର କିଛି ଭଲ ଭଲ ଭିଡ଼ିଓ ଆଣିବା। ଆଉ ଚାଲନ୍ତୁ ବାହାରିବା। କେମିତି ଲାଗୁଛି ସାଙ୍ଗମାନେ ଘରର କଲର୍ କହିବେ। ଦେଖିଥିଲେ ଆଗରୁ ପିଙ୍କ କଲର୍ ଥିଲା, ଏବେ ହେଇଗଲା ପୁରା ମାନେ ଗ୍ରୀନ୍ ଗ୍ରୀନ୍। ଆଉ ସେଇଠି ଯେତେବେଳେ ପାଣି ଟିକେ ବୋଧେ ଲିକେଜ୍ କରେ, ସେଇଟା କ'ଣଟା ନା ପାଣି ଲିକେଜ୍ କରେ ବୋଧେ, ତେଣୁକରି ସେଇଟା ପାଣି ପୁରା ଜମିଲା ଭଳିଆ ଦେଖାଯାଏ, ସେଥିପାଇଁ ସେଠି କଲର୍ ବି ଲାଗୁନି। ଆଉ ସବୁଆଡ଼େ ଠିକ୍ଠାକ୍ ଅଛି, ମାନେ ସବୁ ଏପଟେ କିଛି ନାହିଁ। କିନ୍ତୁ ଯେତେବେଳେ ସେଠି ପାଣି ଟାଙ୍କିଟା ରହୁଛି, ଉପରେ ଟାଙ୍କିଟା ରହୁଛି, ତାପରେ ସେଠି ଗୋଟେ ଘର ଅଛି, ମାନେ ଏମିତି ଘର ଭଳିଆ କରେ, ସେଠି ଟାଙ୍କି ରଖାହେଇଛି। ତ ସେଇଠି ବୋଧେ ପାଣି ଫାଣି ଲିକେଜ୍ ହୁଏ ନା କ'ଣ, ସେଥିପାଇଁ ସେଇଟା କଲର୍ ମାନେ ଠିକ୍ସେ କେତେବେଳେ ବି ଲାଗେନି, ସେମିତି ଦେଖାଯାଉଛି, ଟିକେ ସୁନ୍ଦର ଲାଗୁନି ସେଥିପାଇଁ ବୋଲି। ଆଉ ନହେଲେ କିନ୍ତୁ ଆଉ ଏଠି ଲାଗିଥିଲା ବେବି ଫଟୋ, ଆଉ ଏଇଠି ଫଳ ଲାଗିଥିଲା, ଆଉ ଏଠି ରାମ ଆଉ ରାମ ଠାକୁର ଆଉ ହନୁମାନଙ୍କର ଲାଗିଥିଲା ବଡ଼ ପୁରା, ଦେଖିଥିବେ। ତ ଏବେ ଲଗା ହେଇନି ସେଇଟା, ଏବେ ଖାଲି welcome ବାଲା ହିଁ ଲଗା ହେଇଛି। ଆଉ ସେଇଠି ଘଡ଼ି ଲଗା ହେଇଛି, ଆଉ ସେଇଟା ଆମ ସୋନୁର ଫଟୋ ଲାଗିଛି ବାସ୍। ଆଉ ଏ ଫଟୋଟା ଏଠି କାଢ଼ିକି ରଖା ହେଇଛି ତଳେ, ଦେଖିପାରୁଥିବେ, ପୁରା ବଡ଼ ଫଟୋଟା। ଆଉ ଗାଁରେ ଲାଗିଛି କୃଷ୍ଣଙ୍କର ଫଟୋ ଏଇଠି, ଏଇଟା ଲାଗିଥିଲା ବୋଧେ ଗୋଟେ ଟାଇମ୍ରେ ହିଁ କିଣା ହେଇଥିଲା ନା କି ଅଲଗା ଅଲଗା କିଣିଥିଲ? ରାମଙ୍କର ଆଉ ଯେଉଁ ସେ ଗାଁରେ ଅଛି କୃଷ୍ଣଙ୍କର ବଡ଼ ବଡ଼ ଫଟୋ। ଏବେ କିଣିଥିଲେ କିଣା ହେବ ଏଇଟା, ତାହେଲେ ନିହାତି ବହୁତ ଟଙ୍କା ହେବ ନାଇଁ, ଏଇ ଯେଉଁ ବଡ଼ ଫଟୋ ଏବେ କିନ୍ତୁ ମାନେ ଆଗ ରେଟ୍ରେ କିଣିପାରୁନି। 100 ଟଙ୍କା? ଏ ଭଗବାନ, ଏଇଟା 100 ଟଙ୍କା। ମାନେ ଏବେ ଏଇଟା ମାନେ ନିହାତି ହଜାରେ ହଜାରେ କ'ଣ ଏବେ 1000 ଉପରେ ହିଁ ମିଳିବ।
ନର୍ମାଲ ଫଟୋ ପାଇନି 500 600।
ହେଲେ ବି ଯାହାହେଲେ 500 1000 ଭିତରେ ହିଁ ହେବ, କାହିଁକି ପୁରା ବହୁତ ବଡ଼ ଫଟୋ। କ୍ୟାମେରାରେ ସିନା ଜଣାପଡ଼ୁନି, କିନ୍ତୁ ବହୁତ ଫଟୋ ଦେଖିବାର କେତେ ବଡ଼। ହଉ ଚାଲ ଯିବା, ଆମେ ବାହାରିବା।
2,000 years later.
ତ ସାଙ୍ଗମାନେ, ଫାଇନାଲି ଏଠି ମୁଁ ଘରେ ପହଞ୍ଚି ଯାଇଥିଲି। ତାପରେ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି ଘରେ ପହଞ୍ଚିଲି ବୋଲି। ତାପରେ ଡାଇରେକ୍ଟ ଯାଇକି ବିଲରେ ଏଠି ଦେଖିବା ତ ଭଜା ଭସା ହେଇଥିଲା, ମାନେ କ'ଣ କଟିକି ପୋଟଳ ଆଳୁ, ମାନେ ତା'ର ଗୋଟେ ଭଜାଟେ। ତ ଏଟାକୁ ଟିକେ ଘାଣ୍ଟିଦେଲି। ଆଉ ଏଠି ମା ଭଜା ବସେଇଥିଲେ ମୁଁ ଆସିଲା ବେଳକୁ। ଆଉ ସମୀର ଆସିକି ମୋତେ ଛାଡ଼ି ଦେଇକି ଗଲା, ଆମ ଭଣଜା। ଆଉ ତ ତାପରେ ଆମେ ଚାଲିଲୁ ବିଲକୁ।
ମାନେ ଗୁଡ଼୍ ଆଫ୍ଟରନୁନ୍। ତ ଦେଖିଥିଲେ ଶାଶୁଘର ଗାଁରେ ତ ବିଲ ଦୁଆରୀର ଭିଡ଼ିଓ ଦେଖିଥିଲେ। ଏବେ ଆସି ପଳେଇ ଆସିଛି ମୁଁ ଆମ ଗାଁକୁ। ଆମର ତ ମାନେ ଦେଖନ୍ତୁ, ଗାଁରେ କିଛି ବିଲ ଲାଗିନି ସାଙ୍ଗମାନେ, କାହିଁକିନା ପାଣି ଟୋଟାଲି ନାହିଁ ଆମ ଗାଁରେ, ବର୍ଷା ହିଁ ହେଉନି। ତେଣୁକରି ଆମର ମାନେ ଆମର ତ ହଳ ବାପା ସେଇଟା କିଣିଛନ୍ତି ଗାଡ଼ି, ତେଣୁକରି ଆମର ଏପଟେ ବିଲ ଏଇଟା ଆମର ନୁହଁ, ସେ ଜଣେ ଭାଉଜମାନଙ୍କର। ସେମାନେ ମାନେ ତାଙ୍କ ସେମାନେ ମିଶିକି ତାଙ୍କ ସହିତ ଲଗାଉଛୁ ଆମେ, ଆଉ ସାହାଯ୍ୟ ହେଇକି ତାଙ୍କର କାମ ଭାଗବଣ୍ଟା ହେଇକି ତାଙ୍କ ବିଲ ଲଗାଉଛୁ ଆମେ। ଆମ ବାପା ହଳ କହୁଛନ୍ତି, ଆଉ ଗାଡ଼ି ଜାଗାରେ ଅଛି। ତ ଚାଲନ୍ତୁ ଦେଖାଉଛି ଆମ ଗାଁର ଭ୍ୟୁ, ମାନେ ବିଲ। ଦେଖନ୍ତୁ, ସେପଟେ ବାପା ହଳ କରୁଛନ୍ତି। ହାଇ ହାଇ କରିଦିଅ ଟିକେ। ଦେଖନ୍ତୁ, ସେପଟେ ବାପା ହଳ କରୁଛନ୍ତି, ଆଉ ସେପଟେ ଆମ ଚୁଆଁ। ଆମେ ଯିବା ପରେ ଯିବା, ଏବେ ଚାଲନ୍ତୁ ବିଲକୁ ଯିବା, କାହିଁକିନା ଟାଇମ୍ ଆସିକି 12ଟା ବାଜିଲାଣି। ତ ମୁଁ ଏଇଠି ସବୁ ରଖିଦେଇଛି ପାଣି ବୋତଲ, ପାଣି ବୋତଲ, ଚପଲ ସବୁ ଏଠି ଅଛି। ଆଉ ମୁଁ ସବୁ ଖୋଲି ଦେଇଛି ପାଉଁଜି ଝୁଣ୍ଟିଆ। ଚାଲନ୍ତୁ ଯିବା ବିଲକୁ। ଆଉ ଏପଟେ ଗଲେ ଆମ ସାହି ଗାଁ, ମୁଁ ପରେ ଦେଖେଇବି ଭଲସେ ଗଲାବେଳକୁ। ଏତେ ଜୋରସେ ଖରା ହେଉଥିଲା, ଯାହା ହଉ ଭଗବାନଙ୍କ ଦୟାରୁ ଟିକେ ଖରା କମିଛି। ଆଉ ବର୍ଷା ହେଲେ ତ ଭଲ କଥା। ପୁରା ମେଘ କରିଦେଲା ଏବେ ଟିକେ, ଅଧଘଣ୍ଟା ପାଖାପାଖି ହେଲା। ଖରା ହେଲା ତ ମୁଁ ଖରା ସମ୍ଭାଳି ପାରେନି। ଟାଇମ୍ 1:30 ହେଲା, 12ଟା ବେଳେ ପଶିଥିଲୁ ବିଲରେ। ସାଙ୍ଗମାନେ, ଏତେ ସୁନ୍ଦର ପବନ ହେଉଛି ଦେଖନ୍ତୁ, ହେଲେ ବି ଝାଳ ବୋହିଯାଉଛି। ମାନେ ଖରା କମିଛି, ଫିର୍ ବି ଆହା, କେତେ ସୁନ୍ଦର ପବନ, ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି ପୁରା। ଆଉ ଏପଟେ ତ ଝାଳ ବି ବୋହୁଛି। ଗୋଟେ ମାସ ପରେ ହେଲାଣି ଆଇବ୍ରୋ ସେଭ୍ କରିନି, କେମିତି ଦେଖାଯାଉଛି। ପବନ ଏତେ ସୁନ୍ଦର ଅଛି, ଆହା, ପୁରା ଶୋଇପଡ଼ିବି ଶାନ୍ତିରେ। ମେଘ ଘଡ଼ଘଡ଼ି ହେଉଛି ଦେଖନ୍ତୁ ସାଙ୍ଗମାନେ, ପାଣି ଟୋପେ ବି ନାହିଁ ବିଲରେ। ମୋ ଗୋଡ଼ ପୁରା କାଦୁଅ ହେଇଯାଇଛି ଲୋ, ପାଣି ନାହିଁ କିଛି। ସେଥିପାଇଁ ଆମର ଗାଁରେ ବହୁତ ସାରା ବିଲ ପୁରା ଖାଲି ପଡ଼ିଛି, ବିଲ କାହାର ବି ଲାଗିନି। ଏପଟେ ନାଳ ପାଖ ବୋଲି ପାଣି ଅଛି, ନହେଲେ ତ ଏ ଉପରେ ପୁରା କାହାର ବି ନାହିଁ ପାଣି, ବିଲ ପୁରା ଖାଲି ପଡ଼ିଛି। ମାନେ ଯେଉଁଟା ବିଲ ଲଗାଇ ସେଟା ମାଟି ଫାଟିଗଲାଣି ଯେଉଁଟା। ଏଠି ଚୁଆ। ହାଇ ସାଙ୍ଗମାନେ, ଟାଇମ୍ ଆସିକି 4:40, ମାନେ 5ଟା ହେବଣି, ଆଉ 10-15 ମିନିଟ୍ ଖଣ୍ଡେ ଅଛି। ତ ସାଙ୍ଗମାନେ, ବିଲରେ ତ ଥିଲୁ, ଦେଖିଥିଲେ ଏତେ ବର୍ଷା, ଏତେ ବର୍ଷା, ଏତେ ବର୍ଷା, ମୁଣ୍ଡ ଖରାପ। ମାନେ ଏତେ ପ୍ରବଳ ବର୍ଷା ସାଙ୍ଗମାନେ ହେଲା, ବାଧ୍ୟ ହେଇକି ଆମେ ପଳେଇ ଆଇଲୁ ଘରକୁ। ଏବେ ଆସିକି ରୋଷେଇ ବସେଇଛି, ଡାଲି ବସେଇ ଦେଇଛି। ଫାଷ୍ଟ ଚା କଲି। ପୁରା ବର୍ଷାରେ ଓଦା ହେଇଗଲୁ, ଆଉ ବିଲ ବି ଲଗେଇ ହେଲାନି। ଆଉ ଏତେ ଲୋକ, 6-7 ଲୋକ ହେଇଥିଲେ ବୋଲି ବାପା ତିନିଟା ବିଲ ଆଜି ହଳ କରିଥିଲେ। ତିନିଟା ବିଲ ହଳ କରାହେଇଥିଲା, 6-7 ଲୋକ ହେଇଥିଲେ ବୋଲି ଦେଖିଲା ବେଳକୁ ଗୋଟେ ବିଲ ହିଁ ସରେଇକି ଆଇଲୁ। ଏମିତି ବର୍ଷା, ମେଘ, ଘଡ଼ଘଡ଼ି, ବିଜୁଳି ଚଡ଼ଚଡ଼ି ହେଲା, ତ ତେଣୁକରି ପଳେଇ ଆଇଲୁ। ଏବେ ବର୍ଷା ଟିକେ କମ୍ ହେଉଛି। ଆଉ ତିନିଟା ବିଲ ଲଗା କରାହେଇଥିଲା, କିନ୍ତୁ ଗୋଟେ ହିଁ ଲଗେଇକି ଆଇଲୁ। ହାଇ କର, ତାପରେ ମୁଣ୍ଡିଆ ମାରି ଆସ। ତୁଇ ସ୍କୁଲ ଯାଇଥିଲୁ? ବଡ଼ ସ୍କୁଲ ପ୍ରଥମ ମୁଣ୍ଡିଆ ମାରେ। ତୁଇ ସ୍କୁଲ ଯାଇଥିଲୁ? ମୁଁ ଆସିଲି ମାନେ ସେମାନେ ପୁରା ଆଇବେ ଧାଇଁ, ମୁଁ ଜାଣିଛି। ସେଥିପାଇଁ ଏ ଆଇଲ, ଆସିଲା ଇଆଡ଼େ। ମୁଁ ଆସିଲି ମାନେ ସବୁ ମାନେ ଆଇବେ, ଯେତିକି ଅଛନ୍ତି ଚିଙ୍ଗୁଡ଼ି ଚାଙ୍ଗୁଡ଼ି ଧରିକି ଆସିଲି। କିଏ ଖାଇବ? କୋଉଟା ଖାଇବ? ରିଙ୍କି ନୁଡୁଲ ଏଇଟା ରହ ଦେବି। ଏଇଟା ଚିରିଗଲାନି। ହଉ ଚାଲ। ଆସିଲି ମାନେ ସବୁ ମାନେ ଆମ ଦାଦିଙ୍କର ତିନିଟା ପିଲାମାନେ ଆସିଲେ ମାନେ ଆସିବେ। ଆଉ ଛୋଟ ଛୁଆମାନେ ସବୁ ଅଛନ୍ତି, ଆଉ ନାନୀ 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 କହିକି ଖୁସିରେ ପଳେଇବେ ନା, ତ ସେଥିପାଇଁ କୁରକୁରି ଧରିକି ଆସିଛି। ଯିଏ ଆସିବ ତାକୁ ଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ବି ବର୍ଷା ହେଉଛି ସେମିତି କଣ୍ଟିନ୍ୟୁସଲି। ଭଲ ହେଇଛି ବର୍ଷା ହେଉଛି, କାହିଁକିନା ଆମ ଗାଁରେ କାହାର ବି ବିଲ ଲଗା। ମୁଇଁ କୋଉଠି କହିବି, ତମେ ସବୁ ଉପରେ ବୋଇଲ। ଆଉ କ'ଣ ମିଳିଲା ଦେଖ। ଦେଖନ୍ତୁ ସାଙ୍ଗମାନେ, କୁରକୁରିରୁ ହୁଇସିଲ୍ ମିଳିଲା, ହୁଇସିଲ୍। ଏଠି ରିଙ୍ଗରୁ କୁରକୁରି ମିଳିଲା, ଏ କୁରକୁରି ରିଙ୍ଗରୁ ହୁଇସିଲ୍ ମିଳିଲା ନାଇଁ। ପାଣି ଆଡ଼େ ଗରମ ହେଲାଣି, ମୋର ଆଡ଼େ ଚା ମୁଢ଼ି। ପୁରା ବର୍ଷାରେ ଭିଜିକି ପୁରା ଅବସ୍ଥା ଖରାପ। ଏତେ ବର୍ଷା ସାଙ୍ଗମାନେ କୁହନ୍ତୁନି, ମାନେ ଛତା ବି କାମ ଦେଲାନି, ଏମିତି ବର୍ଷା ହଉଥିଲା। ବର୍ଷା ପବନ ସବୁ କିଛି। ସେପଟେ ପାଣି ଫୁଟିଗଲାଣି, ଫୁଟି ଫୁଟି ସରିଯିବ।